ପ୍ଲସ୍ ଖବର ହିଁ।
ନୂଆ ସଡ଼କ ଛକରେ କାର ଧକ୍କାରେ ତିନି ବାଇକ୍ ଆରୋହୀ ଗୁରୁତର, କଟକ ସ୍ଥାନାନ୍ତର। ତିଗିରିଆ ଥାନା ସଡ଼କ ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ଆଠଗଡ଼ ଥାନା ନୂଆବନ୍ଧ ଗ୍ରାମର ସୁବଳ ବେଉରା, ଢେଙ୍କାନାଳ ସଦର ଥାନା ପାମାଳ ଗ୍ରାମର ଆକାଶ ପ୍ରଧାନ, ମୋହନୀ ପ୍ରଧାନ ବୋଲି ଜଣାପଡ଼ିଛି। ଏହି ତିନି ଜଣ ବାଇକ୍ ଯୋଗେ ନିଜ ଗ୍ରାମ ପାମାଳରୁ ବାଇକ୍ ଯୋଗେ ତିଗିରିଆ ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ କାର ଧକ୍କା ଦେଇଥିଲା। ଗୁରୁତର ଆହତ ତିନି ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତିନି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା କାରଟିକୁ ତିଗିରିଆ ପୋଲିସ ଜବତ କରି ଏହାର ତଦନ୍ତ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।